ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପବିତ୍ରମୋହନ ଛକଠାରୁ ତାଳବେଡା ଲେବଲ କ୍ରସିଂ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରୁ ଶୋଚନୀୟ ନେଇ ବାଘୁଆବୋଲସ୍ଥିତ ଏନ୍ଏଚ୍ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ। ତାଳଚେର ଦେଇ ଯାଇଥିବା ଜାତୀୟ ରାଜପଥର ପବିତ୍ରମୋହନ ଛକଠାରୁ ତାଳବେଡା ଲେବଲ କ୍ରସିଂ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଖାଲଖମା ଯୋଗୁଁ ବାଲୁଆବୋଲସ୍ଥିତ ଜାତୀୟ ରାଜପଥ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ, ଜାତୀୟ ରାଜପଥ ଦେଇ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଏମ୍ସିଏଲ୍ ତଥା ଅନ୍ୟାନ୍ୟ ଅଞ୍ଚଳରୁ ଭାରୀଯାନ ଟ୍ରକ୍ ଯାତାୟାତ କରିଥାଏ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ରାସ୍ତାରେ ପ୍ରତିବର୍ଷ 10ରୁ 15 ଜଣ ମୃତ୍ୟୁ ହୋଇଥାନ୍ତି। ଏମ୍ସିଏଲ୍ ତରଫରୁ ରାସ୍ତା ପାର୍ଶ୍ୱରେ ପାଉଁଶ ଗୁଣ୍ଡ ପକାଯାଇଛି। ସେଗୁଡ଼ିକ ଖାଲିଖମାର ପୋତି ହୋଇ କାଦୁଅ ଭର୍ତ୍ତି ହୋଇଛି ଏବଂ ଟ୍ରକ୍ ଯାତାୟାତ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ବର୍ଷାଦିନେ ପାଣି ଜମୁଛି। ଏଥିପାଇଁ ଦୁର୍ଘଟଣାମାନ ଘଟୁଛି। ଏହାକୁ ଦୃଷ୍ଟି ଦେଇ ଖାଲି ସ୍ଥାନରେ ମରମ ପକାଇ ରିପେୟାରିଂ କଲେ ସାଧାରଣ ଜନତା ଦୁର୍ଘଟଣାରୁ ମୁକ୍ତି ପାଇପାରିବେ। ଏହି ଦାବିପତ୍ର ପ୍ରଦାନ ବେଳେ ବିଶ୍ୱେଶ୍ୱର ସାହୁ ଉପସ୍ଥିତ ଥିଲେ।